ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗ ଆଇଏମଡିଙ୍କ ସୂଚନା ଅନୁସାରେ ଏକ ଲଘୁଚାପ ଓ ସମ୍ଭାବ୍ୟ ବାତ୍ୟା ନେଇ ଆକଳନ କରିଛନ୍ତି। ଏହି ବାତ୍ୟା ଆସନ୍ତା 23ରେ ବାଂଲାଦେଶ ଛୁଇଁବ। ହେଲେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ତେବେ ବାତ୍ୟାର ପ୍ରଭାବ କ'ଣ ରହିବ, କେତେ କ୍ଷତି କରିବ, ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ସନ୍ଧ୍ୟାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। 19 ତାରିଖ ସୁଦ୍ଧା ଆଣ୍ଡାମାନ ସାଗରରେ ୱେଲମାର୍କ ଲୋ ପ୍ରେସର ରୂପ ନେବ। ଏହା କାଳକ୍ରମେ ଦିଗ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆଉ ତାପରେ 20 ତାରିଖରେ ଅବପାତ ନେବ ଏବଂ 21 ତାରିଖରେ ବାତ୍ୟାର ରୂପ ନେବାର ଅନେକ ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଆଇଏମଡି ଡିଜି ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଏ ଥିଲା ଆଜିର ପାଣିପାଗ ବିଭାଗ ବିଷୟରେ ସୂଚନା। ଆଗକୁ ପାଣିପାଗ ରିଲେଟେଡ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।